ବଞ୍ଚିବା ପାଇଁ ଶରୀରକୁ ଯେମିତି ଖାଦ୍ୟ ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ଶରୀରରୁ ବର୍ଜ୍ୟ ବସ୍ତୁକୁ ବାହାର କରିବା ପାଇଁ ପ୍ରତିଦିନ ମଳତ୍ୟାଗ କରିବା ଏବଂ ପରିସ୍ରା କରିବା ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଠିକ୍ ଭାବରେ ମଳତ୍ୟାଗ କରିନଥିଲେ ଦେହ ଖରାପ ହେବା ସହିତ ଶରୀରରେ କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଦେଶରେ ଏଭଳି ଜଣେ ନାବାଳକ ଅଛନ୍ତି, ଯିଏକି ଗତ 18 ମାସ ହେବ ମଳତ୍ୟାଗ କରିନାହାନ୍ତି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ଦିନକୁ 18ରୁ 20 ପଟ ରୁଟି ସହିତ ଭଜା ତରକାରୀ ଖାଉଥିଲେ ମଧ୍ୟ ସେ ମଳତ୍ୟାଗ କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏଥିପାଇଁ ତାଙ୍କର ପେଟରେ କୌଣସି ସମସ୍ୟା ମଧ୍ୟ ହେଉନାହିଁ, ବରଂ ସେ ଅନ୍ୟ ପିଲାମାନଙ୍କ ଭଳି ସାଧାରଣ ଜୀବନ ଅତିବାହିତ କରୁଛନ୍ତି। ଯୁବକଙ୍କ ନାମ ଆଶିଷ ଚାନ୍ଦିଲ ହୋଇଥିବା ବେଳେ ସେ ମଧ୍ୟପ୍ରଦେଶର ମୁରେନା ଜିଲ୍ଲାର ନିବାସୀ ଅଟନ୍ତି। ତାଙ୍କ ବାପା ମନୋଜ ଚାନ୍ଦିଲ ଦିନ ମଜୁରିଆ ଭାବରେ କାମ କରୁଥିବାରୁ ପୁଅର ଚିକିତ୍ସା ମଧ୍ୟ କରାଇ ପାରୁନାହାନ୍ତି। ତେବେ ପୁଅ କୌଣସି ଏକ ଦୁରାରୋଗରେ ଶିକାର ହୋଇଥିବା ନେଇ ଅନୁମାନ କରାଯାଉଥିଲେ ମଧ୍ୟ ଡାକ୍ତରମାନେ ଏହାର ସଠିକ୍ କାରଣ ଜାଣିପାରୁନାହାନ୍ତି। ସମସ୍ତ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ଏହା ବିଷୟରେ ଜଣାପଡ଼ିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।